ଚିଠି ପରେ ଚିଠି, ପୁଣି ସାମ୍ନାକୁ ଆସିଲା ଆଉ ଏକ ହାତଲେଖା ଚିଠି। ବାହାଘର ବର୍ଷେ ନ ପୂରୁଣୁ କେତେ ତିକ୍ତ ଥିଲା ସମ୍ପର୍କ, ସବୁ ବୟାନ କରୁଛି ଏଇ ଚିଠି। ଗୋଟେ ପରେ ଗୋଟେ ଚିଠି ସାମ୍ନାକୁ ଆଣୁଛି ମୃତ ଏସିଏଫ୍ ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ବୈବାହିକ ସମ୍ପର୍କକୁ। ବାହାଘର ବର୍ଷେ ନ ପୂରୁଣୁ କାହିଁକି ଦୁହେଁ ଦୁହିଁଙ୍କ ପାଇଁ ଲେଖୁଥିଲେ ଏମିତି ଚିଠି? ଏମାନଙ୍କ ଭିତରେ ଥିଲେ କି କେହି ତୃତୀୟ ଲୋକ? ଭଲ ଭାବରେ ଦେଖନ୍ତୁ ଏହି ଚିଠିକୁ। ଜବତ ହୋଇଥିବା ପ୍ରଥମ ଚିଠି, ଯାହାକୁ ବିଦ୍ୟାଭାରତୀ ମନ ଦୁଃଖରେ ଥିଲାବେଳେ ଲେଖନ୍ତି ବୋଲି କହିଥିଲେ, ଠିକ୍ ସେହିଭଳି ଆଉ ଏକ ଚିଠି, ଯାହାକୁ ଉଭୟ ଓଡ଼ିଆ ଆଉ ଇଂଲିଶ ଭାଷାରେ ଲେଖାଯାଇଛି। ସେଥିରେ ଲେଖା ଅଛି, "What a hopeless life." ମୋ ଭଳିଆ ଗୋଟେ ହୋପଲେସ୍ ଲାଇଫରେ ବଞ୍ଚିକି ବି ଏଇ ଆଶାରେ ଅଛି ଯେ କେବେ ନା କେବେ ସୁଖ ଆସିବ ମୋ ଜୀବନରେ। ଯେତେ ଦଣ୍ଡ ସବୁ ଲେଖିଛନ୍ତି, ଭଗବାନ ସବୁ ତତେ ହିଁ ଭୋଗିବା ପାଇଁ ପଡ଼ିବ। ସେଥିପାଇଁ କମ୍ପ୍ଲେନ୍ କରିବା ବନ୍ଦ କରିଦେ, ରିଆକ୍ସନ ଦେବା ବନ୍ଦ କରିଦେ, because ଯେତେ ଯାହା କଲେ ବି ସବୁ ତୋ ଭାଗ୍ୟ ଓ ତୋ ଷ୍ଟୁପିଡ୍ ଡିସିସନ ଗୁଡ଼ା ପାଇଁ ଯୋଉଗୁଡ଼ା ତୁ ନେଇଥିଲୁ। ଜୀବନକୁ ନେଇ ଖାଲି ଅନୁତାପ ଆସୁଛି। ଏତେ କ'ଣ ପାପ କରିଥିଲି? My future is in dark. ଏତେ ଖରାପ ଲାଗିଲାଣି ନିଜ ଉପରେ। ଛି ଛି ୟାର, କେମିତି ଲାଇଫ୍ ଗୋଟେ ମୋର। କେତେ ଡାଉନ୍ ଫିଲ୍ କରେଇ ସାରିଲାଣି ଏଇ ଏତିକି ଦିନ ଭିତରେ। ତେବେ ଏଇ ଚିଠି ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏପଟେ ହାଇକୋର୍ଟରେ ପହଞ୍ଚିଛି ସୌମ୍ୟଙ୍କ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ହାଇକୋର୍ଟରେ ଆବେଦନ କରିଛି। କେନ୍ଦ୍ର ଗୃହ ସଚିବ ଓ ରାଜ୍ୟ ମୁଖ୍ୟ ଶାସନ ସଚିବକୁ ପକ୍ଷଭୁକ୍ତ କରି ବିକାଶ ପରିଷଦ ଆବେଦନ କରିଛି। ଏହାସହ ରାଜ୍ୟ ଗୃହ ସଚିବ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଗଜପତି ଜିଲ୍ଲା ଏସ୍ପି ଓ ପାରଳାଖେମୁଣ୍ଡି ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।